ନମସ୍କାର, ଜୟ ଜଗନ୍ନାଥ। ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିହୁ ଆଣ୍ଡ ମାମା କିଚେନ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ସମରରେ ଆମ ଓଡ଼ିଶା ସ୍ପେଶାଲ ଲସିର ରେସିପି ନେଇକି ଆସିଛି। ଆମେମାନେ ଲସି ଘରେ ବନେଇବା। ମୁଁ କେମିତି ବନାଉଛି, ଭିଡ଼ିଓ ସ୍କିପ୍ ନ କରି ଦୟାକରି ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ।
Audio Jungle.
ଲସି ବନେଇବା ପାଇଁ ମୁଁ ଏଠି ଦହି ଘରେ ଜମେଇ ନେଇଥିଲି। ତାପରେ ମୁଁ ଏଠି 7ରୁ 8ଟା ନେଇଯାଇଛି କାଜୁ, ଆଇସ୍ କ୍ୟୁବ୍ ନେଇଛି, ଚିନି 3 ସ୍ପୁନ୍ ନେଇଛି, ଟୁଟି ଫୁଟି ଓ କିସମିସ୍ ନେଇଛି, ନଡ଼ିଆ କୋରା ନେଇଛି ଓ କିଛିଟା ଚକୋଲେଟ୍ ସିରପ୍ ନେଇଯାଇଛି। ବର୍ତ୍ତମାନ ଆମର ଏଇସବୁ ଜିନିଷ ଏବେ ରେଡ଼ି ଅଛି, ତ ଆପଣମାନେ ଏଇଠି ଦେଖିପାରୁଥିବେ। ତାପରେ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ଜାର୍ ମଧ୍ୟରେ ମୁଁ ଦହି ଆଡ଼୍ କରି ନେଇଯାଇଛି। ତାପରେ ରଖିଥିବା ଆଇସ୍ କ୍ୟୁବ୍ ଗୁଡ଼ିକ ଏଥିରେ ଦେଇଦେଉଛି। ତାପରେ ଯେଉଁ ଚିନି ରଖିଥିଲି 3 ସ୍ପୁନ୍, ତାକୁ ଏଠି ଦେଇଦେଉଛି। ଚିନି ଆଡ଼୍ କରିସାରିଲା ପରେ ମୁଁ ଏବେ କାଜୁ ଚାରି ପାଞ୍ଚଟା ଆଡ଼୍ କରିନେଲି, ଆଉ ତିନି ଚାରୋଟି ମୁଁ ଏଠି ରଖିଛି ଡେକୋରେସନ୍ ପାଇଁ। ତାପରେ ସବୁକୁ ମୁଁ ଏବେ ଜାର୍ ବନ୍ଦ କରି ବ୍ଲେଣ୍ଡ କରିନେବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଲସି ବ୍ଲେଣ୍ଡ କରି ନେଇଛି। ତାପରେ ଆମେମାନେ ଦୁଇଟା ଗ୍ଲାସ୍ ଆଣିଛି, ସର୍ଭ କରିବା। ଫାଷ୍ଟ ମୁଁ ଏଠି ଗ୍ଲାସ୍କୁ ଚକୋଲେଟ୍ ସିରପ୍ ଦ୍ୱାରା ଟିକେ ଡେକୋରେଟ୍ କରିକି ନେଉଛି। ଡେକୋରେଟ୍ କରିବା ଦ୍ୱାରା ଆମକୁ ପିଇବାକୁ ବହୁତ ଆଟ୍ରାକ୍ଟିଭ୍ ଲାଗିବ। ତାପରେ ମୁଁ ଏଠି ଯେଉଁ ଲସି ବ୍ଲେଣ୍ଡ କରି ରଖିଥିଲେ, ତାକୁ ଗ୍ଲାସ୍ ମଧ୍ୟକୁ ଢାଳି ଦେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ। ତ ଲସି ଗୁଡ଼ିକ ଢାଳି ସାରିଲା ପରେ ମୁଁ ଟିକେ ନଡ଼ିଆ କୋରା ଏଠି ଆଡ଼୍ କରି ନେଉଛି। ନଡ଼ିଆ କୋରା ଦେଇସାରିଲା ପରେ ମୁଁ ଏଠି ଟିକେ ଚକୋଲେଟ୍ ସିରପ୍ ନେଇଯାଉଛି। ଆପଣମାନେ ଚକୋଲେଟ୍ ସିରପ୍ ଜାଗାରେ ବର୍ନଭିଟା ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ବର୍ନଭିଟା ମୋ ପାଖରେ ଆଭେଲେବୁଲ୍ ନାହିଁ, ତ ତେଣୁ ମୁଁ ଚକୋଲେଟ୍ ସିରପ୍ ଦେଇଦେଲି। ତାପରେ ମୁଁ ଏଠି କିଛି କାଜୁ ଆଡ଼୍ କରି ନେଉଛି। ତ କାଜୁ ଆଡ଼୍ କରିସାରିଲା ପରେ ମୁଁ କିସମିସ୍ ଆଉ ଟୁଟି ଫୁଟି ଆଡ଼୍ କରି ନେଉଛି, ଯାହାଦ୍ୱାରା କି ଲୁକ୍ ଟିକେ ବହୁତ ଭଲ ଆସିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଟୁଟି ଫୁଟି ସବୁ ଆଡ଼୍ କରିସାରିଲା ପରେ ପୁଣି ଅଳ୍ପ ଟିକେ ଚକୋଲେଟ୍ ସିରପ୍ ତା ଉପରେ ଏମିତି ଦେଇଦେଇଛି। ତ ଏଇଠି ଆମର ଓଡ଼ିଶା ସ୍ପେଶାଲ ଟେଷ୍ଟି ଟେଷ୍ଟି ଲସି ବନିକିରି ପୁରା ରେଡ଼ି। ତ ଆପଣମାନେ ଏଇ ଟାଇପ୍ର କରିକିରି ଘରେ ସମସ୍ତେ ପିଇବେ ଆଉ ମୋତେ କମେଣ୍ଟ ସେକ୍ସନରେ ମତାମତ ଜଣାଇବେ କେମିତି ଲାଗିଲା। ବହୁତ ହେଲ୍ଦି ମଧ୍ୟ ଏଇ ଲସିଟି। ତ ଯେଉଁ ନୂଆ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରିଥିବାରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।